ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଯେତେବେଳେ ପିଲାଟିଏ ହେଇଥିଲି, ମୁଁ ଦେଖିଥିଲି ଆମ ଗାଁରେ ବୋଧହୁଏ ସେତେବେଳେ 8-10 ଘର ଲାଇନ୍ ନେଇଥିଲେ। ସେତେବେଳେ ସେ ଆମର ଘର ପାଖ ମନ୍ଦିର ପାଖରେ ଗୋଟିଏ ସବଷ୍ଟେସନ୍ ଥାଏ। ସେଇ ସବଷ୍ଟେସନ୍ରୁ ସେ 10 ଘରଟି ଲାଇନ୍ ଯାଇଥାଏ ଏବଂ ଗାଁର ପ୍ରାୟ ପ୍ରତ୍ୟେକ ଖୁଣ୍ଟିରେ ଗୋଟେ ଗୋଟେ ଲାଇଟ୍ ଜଳୁଥାଏ। ଆଜି ବି ମୁଁ ଦେଖୁଛି ସେ ଗୋଟିଏ ସବଷ୍ଟେସନ୍ ଅଛି ଆଉ ଗାଁରେ 500 ଲୋକ ବର୍ତ୍ତମାନ ଲାଇନ୍ ଘରମାନଙ୍କୁ ନେଇଛନ୍ତି। ସେତେବେଳେ କଣ୍ଟିଲୋ ପାଖରେ ଗୋଟେ ସବଷ୍ଟେସନ୍ ଥିଲା, ଗ୍ରିଡ଼୍ ଥିଲା ଏବଂ ଖଣ୍ଡପଡ଼ା ପାଖରେ ମଧ୍ୟ ଗୋଟେ ଗ୍ରିଡ଼୍ ଥିଲା, ଉମାଦେବୀଙ୍କ ପାଖରେ ଆମେ ଦେଖିଥିଲୁ। ମୁଁ ଭାବୁଛି ବୋଧେ ଆଜି ବି ସେଇ ଜିନିଷଟି ଅଛି, ସେଇ ଦୁଇଟି ଗ୍ରିଡ଼୍ ଅଛି, କିନ୍ତୁ population more than 1 lakhs crossed, ଲକ୍ଷେ କ୍ରସ୍ କଲେଣି। ସେତେବେଳେ ଗୋଟେ ଲୋକର ପରିବାର ଭିତରେ ଗୋଟିଏ କିମ୍ବା ଦୁଇଟି ବଲ୍ବ ଜଳୁଥିଲା। ଧନୀ ଶ୍ରେଣୀୟ ଲୋକ ହେଇଥିଲେ 8-10ଟି ବଲ୍ବ ଜଳୁଥିଲା, ଫ୍ୟାନ୍ 2 3ଟି ଜଳୁଥିଲା, ସେତିକି। କିନ୍ତୁ ଆଜି ଲୋକମାନଙ୍କ ଘରେ fridge, AC, cooler, everything is there. ସବୁ ଜିନିଷ ସେଠି ବର୍ତ୍ତମାନ ଘରମାନଙ୍କରେ ଆଭେଲେବୁଲ୍ ଅଛି। ବର୍ତ୍ତମାନ ଯେତିକି ନିଡ଼୍ ରହିବା ଦରକାର, ଯେତିକି ଆବଶ୍ୟକତା ଅଛି ଇଲେକ୍ଟ୍ରିସିଟିର, ସେତିକି ଆବଶ୍ୟକତା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ନାହିଁ। ମୁଁ ଶୁଣିଥିଲି ଅଳ୍ପ ଦିନ ତଳେ ନନ୍ଦନବନ ଶାଳଝରିଆ ପାଖରେ ଗୋଟେ ଗ୍ରିଡ଼୍ ଖୋଲିବା ପାଇଁ, ସେ କ'ଣ ବାହାରିଲା ସେ ଖବର ମଧ୍ୟ ଆଜି ଦିନରେ ନାହିଁ। ସରକାରଙ୍କୁ ଅନୁରୋଧ କରିବି, ଠିକ୍ ଅଛି, ଟାଟା ପାୱାରକୁ ଦେଲେ ବଣ୍ଟନ କରିବା ପାଇଁ ଇଲେକ୍ଟ୍ରିସିଟି, କିନ୍ତୁ ଟାଟା ପାୱାର ମନ ଇଚ୍ଛା ଅଘୋଷିତ ଭାବରେ ଲାଇନ୍ କାଟି ଦେଉଛି। ପିଲାଙ୍କର ପରୀକ୍ଷା, ରୋଗୀ ସେବା, ଅନେକ ଜିନିଷ ଯେଉଁଟାକି ଏତେ ମାତ୍ରାରେ ବ୍ୟାଘାତ ସୃଷ୍ଟି ହେଉଛି କହିଲେ ନ ସରେ। ତ ଏଥିପାଇଁ ଆମେ କାହାକୁ ଦାୟୀ କରିବା? ଏଥିପାଇଁ ମୁଁ ନିଶ୍ଚିତ ଭାବରେ ସରକାରଙ୍କୁ ଦାୟୀ କରିବି। ଜିଲ୍ଲା ସ୍ତରୀୟ ନେତା ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସମସ୍ତଙ୍କୁ ଦାୟୀ କରିବି ଯେ ଆପଣମାନଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଆଜି ଆମେମାନେ ହନ୍ତସନ୍ତ ହେଉଅଛୁ। ତେଣୁ ଆଶା କରିବି ଯଦି ସରକାର ନିର୍ଦ୍ଦିଷ୍ଟ ଭାବରେ ଘୋଷଣା କରନ୍ତୁ, ସପ୍ତାହରେ ଗୋଟିଏ ଦିନ 5 ଘଣ୍ଟା କି 4 ଘଣ୍ଟା ଆମେ ଲାଇନ୍ କାଟିବୁ, ଯଦି କୌଣସି ଜାଗାରେ ମରାମତି ଦରକାର ପଡ଼ୁଅଛି ବା ଯଦି କୌଣସି ଜାଗାରେ କନେକ୍ସନ୍, ନୂଆ କନେକ୍ସନ୍ ଯୋଡ଼ିବା ପାଇଁ ଅଛି, ତ ଠିକ୍ ଅଛି। କିନ୍ତୁ ପ୍ରତିଦିନ ଯେଉଁ ଆପଣ ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ହରିୟାଣାକୁ ଲାଇନ୍ ବିକୁଛନ୍ତି, କରେଣ୍ଟ ବିକୁଛନ୍ତି, କିନ୍ତୁ ଆମ ଲୋକମାନେ ଏଠାରେ କରେଣ୍ଟ ପାଉନାହାନ୍ତି। ତେଣୁ ଆଶା କରିବି ଯଦି ଏହାର ସୁଫଳ ସମାଧାନ କରାଯାଏ, ତେବେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଏଗେନ୍ ଆମେ ଧନ୍ୟବାଦ ଦେବୁ। ମୁଁ ନିଶ୍ଚିତ ଭାବରେ ଲୋକମାନଙ୍କୁ, ଜନସାଧାରଣଙ୍କୁ, ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁଭଳି ଭାବରେ ଅଘୋଷିତ ଭାବରେ ଇଲେକ୍ଟ୍ରିକ୍ କାଟି ଦେଉଛନ୍ତି, କରେଣ୍ଟ କାଟି ଦେଉଛନ୍ତି, ଆପଣମାନେ ମଧ୍ୟ ଯେତେବେଳେ ବିଲ୍ ଆସୁଛି, ଲମ୍ବା ବିଲ୍ ଆସୁଛି, ଆପଣମାନେ ତର୍ଜମା କରନ୍ତୁ ଏବଂ ଦରକାର ପଡ଼ିଲେ ଜମା ବିଲ୍ ପେମେଣ୍ଟ କରନ୍ତୁ ନାହିଁ। ଯଦି କାଟିବା ପାଇଁ, ଲାଇନ୍ କାଟିବା ପାଇଁ ଆପଣ ଘରମାନଙ୍କୁ ଆସିବେ, ତେବେ ଆପଣମାନେ ଦୃଢ଼ ଭାବରେ ବିରୋଧ କରନ୍ତୁ, ଦୃଢ଼ ଭାବରେ ବିରୋଧ କରନ୍ତୁ। ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବୁ ଆମ ତରଫରୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।